ଦଶହରା ଭସାଣୀରେ ଦୁଇ ଗୋଷ୍ଠୀ ଗଣ୍ଡଗୋଳ ମାମଲା। କଟକ ହାତୀପୋଖରୀ ଅଞ୍ଚଳରେ କମିଶନରେଟ୍ ପୋଲିସର ଯାଞ୍ଚ ଜାରି ରହିଛି। ବର୍ତ୍ତମାନ ସମୟରେ 2 ଜଣ ଏସିପି, 3 ଆଇଆଇସିଙ୍କ ସହିତ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କମିଶନରେଟ୍ ପୋଲିସ ସହିତ କେନ୍ଦ୍ରୀୟ ଫୋର୍ସ ଯାଞ୍ଚ କରୁଛନ୍ତି ବର୍ତ୍ତମାନ ସମୟରେ। ଏ ଘଟଣାରେ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ ଦେବାକୁ ଚାହୁଁଛୁ ଆମେ ଆପଣଙ୍କୁ। ଦଶହରା ଭସାଣୀରେ ଦୁଇ ଗୋଷ୍ଠୀ ଗଣ୍ଡଗୋଳ ମାମଲା ପରେ କଟକ ହାତୀପୋଖରୀ ଅଞ୍ଚଳରେ କମିଶନରେଟ୍ ପୋଲିସର ଯାଞ୍ଚ ବର୍ତ୍ତମାନ ସମୟରେ ଜାରି ରହିଛି। 2 ଜଣ ଏସିପି, 3 ଆଇଆଇସିଙ୍କ ସହିତ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। କମିଶନରେଟ୍ ପୋଲିସ ସହିତ କେନ୍ଦ୍ରୀୟ ଫୋର୍ସ ଯାଞ୍ଚ କରୁଛନ୍ତି ବର୍ତ୍ତମାନ ସମୟରେ। ଯେଭଳି ଭାବରେ ଭାଇଚାରାର ସହରରେ ଅଶାନ୍ତି ଖେଳି ଯାଇଥିଲା, ତା ପରବର୍ତ୍ତୀ ସମୟରେ ଇଏ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି କମିଶନରେଟ୍ ପୋଲିସ ତରଫରୁ ଏବଂ କେନ୍ଦ୍ରୀୟ ଫୋର୍ସ ମଧ୍ୟ ଉପସ୍ଥିତ ରହିଛନ୍ତି ଏ ଯାଞ୍ଚ ପ୍ରକ୍ରିୟାରେ। ଦୁଇ ଗୋଷ୍ଠୀ ଗଣ୍ଡଗୋଳ ମାମଲା ଦଶହରା ଭସାଣୀରେ କଟକ ହାତୀପୋଖରୀ ଅଞ୍ଚଳରେ କମିଶନରେଟ୍ ପୋଲିସ ବର୍ତ୍ତମାନ ସମୟରେ ଯାଞ୍ଚ କରୁଛି। 2 ଜଣ ଏସିପି ଉପସ୍ଥିତ ରହିଛନ୍ତି ଏବଂ 3 ଜଣ ଆଇଆଇସି ମଧ୍ୟ ଉପସ୍ଥିତ ରହିଛନ୍ତି। ପୋଲିସ ଫୋର୍ସ ସହିତ କମିଶନରେଟ୍ ପୋଲିସ ବର୍ତ୍ତମାନ ସମୟରେ ଯାଞ୍ଚ କରୁଛି। ତେବେ ଅଧିକ ସୂଚନା ପାଇଁ ଲାଇଭ୍ରେ ଦେବାଶିଷ ମହାନ୍ତି, ସିନିୟର ରିପୋର୍ଟର ଆମର ଯୋଡ଼ି ହେଉଛନ୍ତି ଆମ ସହିତ। ଦେବାଶିଷ, ଘଟଣା ପରେ ଯଦି ଆମେ ଦେଖିବା ଯେ ପୋଲିସ ଧୀରେ ଧୀରେ ଏବେ ଆକ୍ସନ ମୁଡକୁ ଆସୁଛି, ଆମେ ଦେଖୁଛେ ଆକ୍ସନ ପୋଲିସର ଧୀରେ ଧୀରେ ପରିପ୍ରକାଶ ପାଉଛି। ଯାଞ୍ଚ ପ୍ରକ୍ରିୟା କେମିତି କଣ ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, ଭସାଣି ଦିନ ଏଇଠାରୁ ହିଁ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ହାତୀପୋଖରୀରୁ ଗଣ୍ଡଗୋଳ ଆରମ୍ଭ ହୋଇ ଦରଘା ବଜାର ପର୍ଯ୍ୟନ୍ତ ବ୍ୟାପିଥିଲା ଏବଂ ଏହାପରେ ଉଗ୍ର ରୂପ ନେଇଥିଲା ଏବଂ ଏହି ଘଟଣା ଯୋଉ ଘଟିଥିଲା ସାରା କଟକ ସହରକୁ ଦୋହଲାଇ ଦେଇଥିଲା। ତେବେ କମିଶନରେଟ୍ ପୋଲିସ ଆକ୍ସନ ମୋଡକୁ ଆସିଛି ଏବଂ ହାତୀପୋଖରୀ ଅଞ୍ଚଳରେ ଘର ଘର ବୁଲି ତନ୍ନ ତନ୍ନ ଯାଞ୍ଚ କରୁଛି ଏବଂ ଆମ ପାଖରେ ଯାହା ସୂଚନା ରହିଛି, 7ରୁ 8 ଜଣଙ୍କୁ ଏହି ଅଞ୍ଚଳରୁ ଉଠେଇ ନେଇଛି। ହୁଏତ ତାଙ୍କୁ ଆଜି ଗିରଫ ଦର୍ଶାଇପାରେ ଏବଂ ଏହି ଅଞ୍ଚଳର ପ୍ରତିଟି ଘରକୁ ଯାଞ୍ଚ କରୁଛି ଏବଂ ଘର ଭିତରେ ଯାଇ ଲୋକମାନଙ୍କୁ ପଚରାଉଚରା କରୁଛି ଏବଂ ଘରେ କଣ ଜିନିଷପତ୍ର ଅଛି ସେ ବାବଦରେ ମଧ୍ୟ ଯାଞ୍ଚ କରାଯାଉଛି। କାରଣ ଏଇଠାରୁ ହିଁ ଗଣ୍ଡଗୋଳ ଆରମ୍ଭ ହୋଇଥିଲା, ଢେଲାପଥର ମାଡ଼ ହୋଇଥିଲା ଏବଂ କେଉଁ କାରଣ ପାଇଁ ଏତେ ବଡ଼ ଅଘଟଣ ଘଟିଲା ସେ ବାବଦରେ ମଧ୍ୟ ଲୋକଙ୍କୁ ପଚରାଉଚରା କରୁଛି। ତେବେ ବରିଷ୍ଠ ପୋଲିସ ଅଧିକାରୀ 2 ଜଣ ଏସିପିଙ୍କ ସହିତ 3 ଜଣ ଆଇଆଇସି ଏବଂ କେନ୍ଦ୍ରୀୟ ଫୋର୍ସକୁ ମଧ୍ୟ ନିୟୋଜିତ କରାଯାଇଛି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ସୁଭାଷ ଆପଣଙ୍କୁ ଦେଖାଉଛନ୍ତି, ହାତୀପୋଖରୀ ଛକର ରାସ୍ତାକୁ ପୁରା ସିଲ୍ କରାଯାଇଛି ଏବଂ ଏହାପରେ କାଠଗଡ଼ା ସାହି, ଏହାର ଅପର ପାର୍ଶ୍ୱରେ ଯୋଉ କାଠଗଡ଼ା ସାହି ରହିଛି, ଦୁଇ ପଟର ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି ଏବଂ କେନ୍ଦ୍ରୀୟ ଫୋର୍ସକୁ ମୁତୟନ କରାଯାଇଛି ଏବଂ ଘର ଘର ବୁଲି ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ। ଏବଂ କେଉଁ କାରଣ ପାଇଁ ଏତେ ବଡ଼ ଘଟଣା ଘଟିଲା ଏବଂ ଏହି ଘଟଣା ଉଗ୍ର ରୂପ କାହିଁକି ନେଲା ଏବଂ ଏତେ ବଡ଼ ଘଟଣାରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, ପ୍ରକୃତରେ ଘଟଣା କଣ, ଏ ବାବଦରେ ବୁଲିକି ଘର ଘର ପଚରା ଉଚରା କରିବା ସହିତ ଯେଉଁମାନେ ଏଥିରେ ସମ୍ପୃକ୍ତି ରହିଥିଲା ବା ଏହି ଘଟଣା ଯେଉଁମାନେ ଭିଆଇଛନ୍ତି ତାଙ୍କମାନଙ୍କୁ ଉଠେଇ ନେଉଛି ପୋଲିସ। ଏବଂ ଆମ ପାଖରେ ଯାହା ସୂଚନା, ମୁଁ ମଧ୍ୟ ଯାହା କହୁଥିଲି, ପାଖାପାଖି 5ରୁ 6 ଜଣଙ୍କୁ ଏଠାରୁ ଉଠେଇ ନେଇଛି ପୋଲିସ ଏବଂ ଉଠେଇ ନେଇ ପଚରା ଉଚରା କରୁଛି ଏବଂ ହୁଏତ ସେମାନଙ୍କୁ ଗିରଫ କରିପାରେ। ଏବଂ ଆପଣ ଦେଖିପାରୁଥିବେ, କମିଶନରେଟ୍ ପୋଲିସ, ଦରଘା ବଜାର ଥାନା ପୋଲିସ ସମସ୍ତେ ଏକାଠି ହେଇଛନ୍ତି ଏବଂ ଏକାଠି ହେଇକି ଘର ଘର ବୁଲି ଯାଞ୍ଚ କରୁଛନ୍ତି ଏବଂ ଯାହାକୁ ତିଳେ ମାତ୍ର ସନ୍ଦେହ ଆସୁଛି ଏବଂ ଏହି ଘଟଣା ସମ୍ପର୍କରେ ଯେଉଁମାନେ ଜାଣିଛନ୍ତି ସେମାନଙ୍କୁ ଥାନାକୁ ଉଠେଇ ନେଇ ପଚରା ଉଚରା କରୁଛି। କିନ୍ତୁ ଏହି ଘଟଣାରେ ଆଜି 6 ଜଣଙ୍କୁ ଉଠେଇ ନେଇଛି, ଯାହା ଆମ ପାଖରେ ସୂଚନା ରହିଛି, 5ରୁ 6 ଜଣଙ୍କୁ ଉଠେଇ ନେଇଛି। ଏବଂ ପୂର୍ବରୁ ଭସାଣି ଗଣ୍ଡଗୋଳ ଘଟଣାରେ 6 ଜଣଙ୍କୁ ଗିରଫ କରିସାରିଛି କମିଶନରେଟ୍ ପୋଲିସ ଏବଂ ଏହାପରେ ଭସାଣି ପରଦିନ ଯୋଉ ଗଣ୍ଡଗୋଳ ଘଟିଥିଲା, କାଲି ସୁଦ୍ଧା 23 ଜଣଙ୍କୁ ଗିରଫ କରିଛି। ତେବେ 23 ଜଣଙ୍କ ଗିରଫଦାରୀଙ୍କ ସଂଖ୍ୟା ହୁଏତ ଆଗକୁ ଆହୁରି ବଢିପାରେ ଏବଂ ଆହୁରି ପାଖାପାଖି 10ରୁ 15 ଜଣ ଏବେ ମଧ୍ୟ ଅଟକ ରହିଛନ୍ତି। କିନ୍ତୁ ଭସାଣି ଦିନ ଯୋଉ ଗଣ୍ଡଗୋଳ ଘଟିଥିଲା, ଭସାଣି ଗଣ୍ଡଗୋଳ ଘଟଣାରେ ପୂର୍ବରୁ 6 ଜଣଙ୍କୁ ଗିରଫ କରିଥିଲା, ସେ ଗିରଫଦାରୀ ସଂଖ୍ୟା ମଧ୍ୟ ହୁଏତ ଆଗକୁ ବଢିପାରେ। କାହିଁକିନା ମୁଁ ଯାହା କହୁଥିଲି, 5ରୁ 6 ଜଣଙ୍କୁ ଉଠେଇ ନେଇ ପଚରାଉଚରା କରୁଛି ଏବଂ ଠୋସ୍ ପ୍ରମାଣ ପୋଲିସ ହାତରେ ଲାଗିଛି, ସେଇ ଘଟଣାରେ ଏମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ହୁଏତ ଆଜି ଗଣମାଧ୍ୟମକୁ ଏ ବାବଦରେ ସ୍ପଷ୍ଟୀକରଣ ପୋଲିସ ପକ୍ଷରୁ ଦିଆଯାଇପାରେ ଏବଂ ସେଇ ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଥିଲା, କାରଣ ପୋଲିସ ପୁରା ଘଟଣାକୁ ଅତି ଗୁରୁତ୍ୱର ସହିତ ନେଇଛି।
ଦେବାଶିଷ, ପୋଲିସର ବର୍ତ୍ତମାନ ସମୟରେ ଇଏ ଜାଣିବାର ପ୍ରଚେଷ୍ଟା ରହୁଛି କି ଯେ ପ୍ରକୃତରେ ମୂଳ ଉତ୍ସ କଣ ଥିଲା, କେଉଁଠୁ ଇଏ ସୃଷ୍ଟି ହୋଇଥିଲା ଘଟଣା, ବୋତଲ କେଉଁଠୁ ଆସିଥିଲା, ଯୋଉ ଫୋପଡ଼ା ହେବା କଥା କୁହାଯାଉଥିଲା ବୋତଲ ଏବଂ ପଥର କେଉଁଠୁ ଫୋପଡ଼ା ହେଉଥିଲା, ଇଏ ସବୁ ଜାଣିବାର ପ୍ରଚେଷ୍ଟା ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସର।
ଏ ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସିସିଟିଭି ଦେଖନ୍ତୁ, ମୁଁ ଯାହା କହୁଥିଲି ଯେ ଏଇ ସ୍ଥାନରୁ ହିଁ ପ୍ରକୃତରେ ଘଟଣା ଆରମ୍ଭ ହୋଇଥିଲା। ହାତୀପୋଖରୀ ଅଞ୍ଚଳରୁ ଘଟଣା ଗଣ୍ଡଗୋଳ ଆରମ୍ଭ ହୋଇଥିଲା ଏବଂ ଏହାପରେ ଦରଘା ବଜାର ଅଞ୍ଚଳକୁ ବ୍ୟାପିଥିଲା ଏବଂ ଏହାପରେ ଢେଲା ପଥର ମାଡ଼ ହୋଇଥିଲା। ଏଥିରେ ପୋଲିସ କର୍ମଚାରୀଠୁ ଆରମ୍ଭ କରି ଅନେକ ବ୍ୟକ୍ତି ଆହତ ହୋଇଥିଲେ। ତେବେ ପୋଲିସ ଘଟଣାକୁ ଗୁରୁତ୍ୱର ସହିତ ନେବା ସହ ଯେ ଏଇ ଘଟଣା କାହିଁକି ଘଟିଥିଲା, କେଉଁଥିପାଇଁ ଘଟିଥିଲା, ଏଥିରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, ପ୍ରକୃତରେ ଘଟଣା କାହିଁକି ଘଟିଥିଲା ଏବଂ ଘଟଣାର ଉତ୍ସ କଣ, ଏ ସବୁ ଜାଣିବାକୁ ପୋଲିସ ଚେଷ୍ଟା କରୁଛି।
ଘଟଣା ଘଟିବା ଦିନଠୁ ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳରେ ପଚରା ଉଚରା କରିଥିଲା, କିନ୍ତୁ ଆଜି ଘର ଘର ବୁଲି ଯାଞ୍ଚ କରୁଛି ଏବଂ ଯେଉଁମାନଙ୍କୁ ସନ୍ଦେହ କରାଯାଉଛି ସେମାନଙ୍କୁ ଉଠେଇ ନେଉଛି। ମୁଁ ଯାହା କହୁଥିଲି, 6 ଜଣଙ୍କୁ ଏହି ସ୍ଥାନରୁ ଉଠେଇ ନେଇଛି। ଗିରଫଦାରୀ ସଂଖ୍ୟା ଯୋଉ ପୂର୍ବରୁ ଭସାଣି ଗଣ୍ଡଗୋଳ ଘଟଣାରେ 6 ରହିଥିଲା, ସେ ଗିରଫଦାରୀ ସଂଖ୍ୟା ହୁଏତ ବଢିପାରେ ଏବଂ ଏହା ସହିତ ଯୋଉ 23 ଜଣଙ୍କୁ ଗତକାଲି ସୁଦ୍ଧା ଭସାଣି ପର ଗଣ୍ଡଗୋଳ ଘଟଣାରେ ଗିରଫ କରାଯାଇଥିଲା, ସେ ସଂଖ୍ୟା ମଧ୍ୟ ଆହୁରି ବଢିପାରେ। କାରଣ ପୋଲିସ ଉପରେ ଆକ୍ରମଣ ହେଇଥିଲା, ପବ୍ଲିକ ପ୍ରପର୍ଟି ନଷ୍ଟ ହୋଇଥିଲା ଏବଂ ଭସାଣି ଦିନ ଗଣ୍ଡଗୋଳରେ ମଧ୍ୟ ଉଗ୍ର ରୂପ ନେଇଥିଲା ଏବଂ ଏଥିରେ ଏକାଧିକ ବ୍ୟକ୍ତି ମଧ୍ୟ ଆହତ ହୋଇଥିଲେ, ଏମିତିକି ହସ୍ପିଟାଲାଇଜଡ ମଧ୍ୟ ହୋଇଥିଲେ। ସବୁ ଘଟଣାରେ ପୋଲିସ କୌଣସି ଯେଉଁମାନଙ୍କର ସମ୍ପୃକ୍ତି ରହିଛି, କିଛିଟା ମାତ୍ରାରେ ମଧ୍ୟ ସମ୍ପୃକ୍ତି ରହିଛି, ତାଙ୍କୁ ଗିରଫ କରିବା ପାଇଁ ପୋଲିସ ଉଦ୍ୟମ କରୁଛି ଏବଂ ଯେଉଁମାନେ ଅନ୍ୟତ୍ର ଲୁଚି ଛପି ରହିଛନ୍ତି ସେ ଦିଗରେ ମଧ୍ୟ ପୋଲିସ।
ଦେବାଶିଷ, ଯେତେବେଳେ ପୋଲିସ ଆକ୍ସନ ମୁଡକୁ ଆସିଛି ଏବଂ ପ୍ରତ୍ୟେକଟି ଘରକୁ ଯାଞ୍ଚ କରାଯାଉଛି କମିଶନରେଟ୍ ପୋଲିସ ତରଫରୁ, ସେତେବେଳେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କଣ ଆସୁଛି ପୋଲିସର ଆକ୍ସନ?
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସମ୍ଭବପର ନୁହଁ। ଆମେ ମଧ୍ୟ ଯେହେତୁ ପୋଲିସର ରେଡ୍ ଚାଲିଛି, ଆମେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଇ ନଉନାହୁଁ। ଏବଂ ଆପଣ ଦେଖୁଥିବେ ବରିଷ୍ଠ ଏସିପି, ଆଇଆଇସି ମାନେ ରେଡ୍ କରୁଛନ୍ତି, ଘର ଘର ବୁଲି ଯାଞ୍ଚ କରୁଛନ୍ତି ଏବଂ ଯୋଉଠି ଟିକେ ମଧ୍ୟ ସମ୍ପୃକ୍ତି ରହୁଛି, ମୁଁ ଯାହା କହୁଥିଲି, ଗିରଫ କରିବା ପାଇଁ ଚେଷ୍ଟା କରାଯାଉଛି ବା ଗିରଫ ପୋଲିସ ଉଠେଇ ନେଉଛି ଏବଂ ପୁରା ଘର ଘର ବୁଲି ପୋଲିସ ଯାଞ୍ଚ କରୁଛି ଏବଂ ଏକାଧିକ ଆଇଆଇସି, ଏସିପି ମାନେ ଏଠି ରେଡ୍ ମାରୁଛନ୍ତି। ଏବଂ ଯୋଉ ଗଣ୍ଡଗୋଳ ପ୍ରକୃତରେ କାହିଁକି ଘଟିଥିଲା, କେଉଁ କାରଣ ପାଇଁ ଘଟିଥିଲା ଏବଂ ଘଟଣା ଏଇ ହାତୀ ପୋଖରୀରୁ ଆରମ୍ଭ ହୋଇକି ଯେତେବେଳେ ଦରଘା ବଜାର ପର୍ଯ୍ୟନ୍ତ ଯାଇଥିଲା ଏବଂ ଢେଲା ପଥର ମାଡ଼ଠୁ ଆରମ୍ଭ ହୋଇଥିଲା, ଏଥିରେ ମଧ୍ୟ ଡିସିପି ଆହତ ହୋଇଥିଲେ, ଅନ୍ୟ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ତେଣୁକରି ପୋଲିସ ଏଇ ଘଟଣାକୁ ଗୁରୁତର ସହ ନେବା ସହ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ଏହି ଘଟଣାରେ ସେମାନଙ୍କୁ ପୋଲିସ ବର୍ତ୍ତମାନ ସେମାନେ ପୋଲିସର ସ୍କାନରରେ ଅଛନ୍ତି। ଏକାଧିକ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ଏବଂ ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତି ରହିଛି ପୋଲିସ ସେମାନଙ୍କ ଘର ରେଡ୍ କରୁଛି, ଯାଞ୍ଚ କରୁଛି ଏବଂ ମୁଁ ଯାହା କହୁଥିଲି ଏକାଧିକ ବ୍ୟକ୍ତି ହୁଏତ ଏହି ଘଟଣାରେ ଗିରଫ ହୋଇପାରନ୍ତି। ଦୁର୍ଗା।
ଦେବାଶିଷ, ଯଦି ଦେଖିବା ମୋବାଇଲ ଭିଜୁଆଲ ହଉ କିମ୍ବା ସିସିଟିଭି ଭିଜୁଆଲ, ଏଥିରେ କେତେ ସହାୟକ ହେଉଛି ପୋଲିସକୁ ତାର କାର୍ଯ୍ୟରେ?
ଦେଖନ୍ତୁ, ପୋଲିସ ସିସିଟିଭି ଫୁଟେଜକୁ ରୁ ଅନେକ ତଥ୍ୟ ପାଇଛି ଏବଂ ଏହା ସହିତ ମୋବାଇଲରେ ଯୋଉ ଭିଡିଓ ଗୁଡ଼ିକ ଭାଇରାଲ ହେଇଛି ଗଣ୍ଡଗୋଳ ଘଟଣାରେ ଅନେକ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ସେଇ ଭିଡିଓ ସହାୟତାରେ ପୋଲିସ ନିଶ୍ଚିତ ଭାବେ ତଦନ୍ତର ସହାୟକ ହେଉଛି ଏବଂ ଏହା ସହିତ ପୋଲିସର ନିଜର ଇଣ୍ଟେଲିଜେନ୍ସ, ପୋଲିସ ନିଜେ ତଥ୍ୟ ସଂଗ୍ରହ କରିଛି ଏବଂ ପୁରା ଦେଖନ୍ତୁ ଘର ଘର ପଶିକି ଯାଞ୍ଚ କରୁଛି, ଘର ଘର ପଶିକି ପଚରା ଉଚରା କରୁଛି ଏବଂ ଯେଉଁ ଯେଉଁମାନଙ୍କର ସମ୍ପୃକ୍ତି ରହିଥିଲା ଏଇ ଘଟଣାରେ ଏବଂ ଏ ଘଟଣା କାହିଁକି ଘଟିଲା ଏବଂ ଏ ଘଟଣାର ପ୍ରକୃତ ସତ୍ୟ କଣ, କାହିଁକି ଏତେ ବଡ ଘଟଣା ଘଟିଲା ଏବଂ କଟକ ସହରରେ ଏଇଭଳି ଅଶାନ୍ତି ପରିବେଶ ସୃଷ୍ଟି ହେଲା, ସେ ସମସ୍ତ କଥା ବା ସମସ୍ତ ତଥ୍ୟ ସଂଗ୍ରହ କରୁଛି ପୋଲିସ। ଏବଂ ସେଥିପାଇଁ ପ୍ରତିଟି ଘର ଯୋଉ ଯୋଉ ଘର ଗୁଡ଼ିକରେ ଯୋଉ
ଦେବାଶିଷ, ଆପଣ ତ ଘଟଣାସ୍ଥଳରେ ଅଛନ୍ତି, ଯେତେବେଳେ ଘର ଘର ଯାଞ୍ଚ କରାଯାଉଛି ସେ ଲୋକମାନଙ୍କର ସହଯୋଗ କେମିତି ରହୁଛି ପୋଲିସକୁ, ସେମାନେ କେମିତି ସହଯୋଗ କରୁଛନ୍ତି ଯାଞ୍ଚ ପ୍ରକ୍ରିୟାରେ?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛି ଏବଂ ପୋଲିସ ଯେହେତୁ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛି, ତେଣୁକରି ଯେଉଁମାନଙ୍କର ଅଭିଯୋଗ ଯାହା ବାବଦରେ ଅଛି ବା ଯେଉଁମାନଙ୍କ ବାବଦରେ ପୋଲିସ ସନ୍ଦେହ କରୁଛି ସେମାନଙ୍କ ଘରକୁ ପଶୁଛି ଏବଂ ଘରେ ସେମାନଙ୍କର ଯାଞ୍ଚ କରୁଛି। ତେଣୁ ନିଶ୍ଚିତ ଭାବେ ଯେହେତୁ ଏତେ ବଡ ଘଟଣା ଘଟିଛି, ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ଯେଉଁମାନେ ଘଟଣାରେ ସମ୍ପୃକ୍ତି ଅଛି, ସେମାନଙ୍କ ଘରେ ପୋଲିସ ଚଢଉ କରି ରେଡ୍ ଜାରି ରଖିଛି।
ନିଶ୍ଚିତ ଭାବରେ ଦେବାଶିଷ, ଆପଣ ନଜର ରଖିଥାନ୍ତୁ, ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଅଧିକ ଅପଡେଟ୍ ପାଇଁ।
ଦୁର୍ଗା।
ତେବେ କମିଶନରେଟ୍ ପୋଲିସ ବର୍ତ୍ତମାନ ଆକ୍ସନ ମୁଡ୍ରେ ରହିଛି ଏବଂ କଟକରେ ହାତୀପୋଖରୀ ଯେଉଁ ଜାଗା ରହିଛି, ଯେଉଁଠି ଘଟଣାର ସୂତ୍ରପାତ ହୋଇଥିଲା, ସେ ସ୍ଥାନରେ ଘର ଘର ବୁଲି ଯାଞ୍ଚ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବର, ଭିକ୍ଷୁକଙ୍କୁ ପିଟି ପିଟି ନିର୍ମମ ହତ୍ୟା। ଗଞ୍ଜାମ ସୋରଡ଼ା ଥାନା ଗୋଛା ପଞ୍ଚାୟତ ସ୍ୱର୍ଗଦ୍ୱାର ଗ୍ରାମରୁ ଜଣେ ବ୍ୟକ୍ତିଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଧରାକୋଟ ଥାନା ସିଙ୍ଗିପୁର ଗ୍ରାମର ଶିଶିର ମୁନି ବୋଲି ଜଣାପଡ଼ିଛି। ସେ କିଛିଦିନ ହେଲା ଗୋଛା ପଞ୍ଚାୟତ ଅଞ୍ଚଳରେ ରହି ଭିକ୍ଷାବୃତ୍ତି କରୁଥିଲେ। ଆଜି ଭୋର ସମୟରେ ଦୁଇ ଜଣ ଯୁବକ ଶିଶିରଙ୍କୁ ମଦ ପିଇବାକୁ ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଠେଙ୍ଗାରେ ପିଟି ପିଟି ଶିଶିରଙ୍କୁ ହତ୍ୟା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ସୋରଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟାକାଣ୍ଡ ଘଟାଇଥିବା ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ। ଅଧିକ ସୂଚନା ପାଇଁ ଭଞ୍ଜନଗରରୁ ଆମ ସହଯୋଗୀ ରାଜେଶ କୁମାର ପଣ୍ଡା ଫୋନ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ରାଜେଶ, କେମିତି ଅଭାବନୀୟ ଘଟଣା ଘଟିଲା, ତେବେ କଣ ପୋଲିସ ଅଧିକ ସୂଚନା ପ୍ରଦାନ କରିଛି ଘଟଣାକୁ ନେଇ?
ନିହାତି ଭାବରେ ଦୁର୍ଗା ମାଧବ, ଦେଖନ୍ତୁ, ଆଜି ସକାଳୁ ବଡି ଭୋର ହତ୍ୟାକାଣ୍ଡ ଘଟିଛି। ଘଟଣାଟି ଘଟିଛି ସୋରଡା ଥାନା ଅନ୍ତର୍ଗତ ଯୋଉ ଗୋଛା ଗ୍ରାମ ରହିଛି, ତାର ଗ୍ରାମ ନିକଟରେ ଗୋଟେ ସ୍ୱର୍ଗଦ୍ୱାର ଗୋଟେ ଛୋଟିଆ ଗାଁ ରହିଛି। ସେଠି ଏକ ସକାଳୁ ସକାଳୁ ମୃତଦେହ ପଡିଥିଲା। ଜୁଡୁବୁଡୁ ମୃତଦେହ ହତ୍ୟା ଫିଙ୍ଗି ଦେଇଥିବା ଲୋକ ଜାଣିପାଇଥିଲେ। ସଙ୍ଗେ ସଙ୍ଗେ ସୋରଡା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସୋରଡା ପୋଲିସ ପହଞ୍ଚି ଅଧିକ ଛାନଭିନ ଆରମ୍ଭ କରିଥିଲା। ଯେତେବେଳେ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଲା, ଭୋର ସମୟରେ ଦୁଇ ଜଣ ମଦ୍ୟପ ଯୁବକ, ଅସାମାଜିକ ଯୁବକ, ଏଇ ଯୋଉ ଲୋକଟା ଶିଶିର ମୁନି ନାମକ ଜଣେ ଧରାକୋଟ ଥାନା ଅଞ୍ଚଳ ସିଙ୍ଗିପୁର ଗ୍ରାମ କୁହାଯାଉଛି, ସେ ଶିଶିର ମୁନି କିଛି ଦିନ ହେଲା ଗୋଛା ଅଞ୍ଚଳରେ ବୁଲାବୁଲି କରୁଥିଲେ ଏବଂ ଲୋକଙ୍କୁ ଆଉ କିଛି ପଇସା ଭିକ୍ଷାବୃତ୍ତି କରୁଥିଲେ ଏବଂ ସେ ଟଙ୍କାରେ ସେ ଚଲାବୁଲା କରୁଥିଲେ। ସେ ଯୋଉ ଭିକ୍ଷାବୃତ୍ତି କରି ଯୋଉ ଟଙ୍କା ରଖିଥିଲେ, ଏ ଯୋଉ ମଦ୍ୟପ ଯୁବକ ମାନେ ଆସିଥିଲେ ରାତିରେ, ତାଙ୍କୁ ପଇସା ମାଗିଲେ ଭୋର ସମୟରେ ମଦ ପିଇବା ପାଇଁ। ଏଇ ଲୋକଟି ଯେତେବେଳେ ମନା କଲେ, ତାଙ୍କ ଭିତରେ ଗୋଟେ ବଚସା ହୋଇଥିଲା। ପରବର୍ତ୍ତୀ ସମୟରେ ଏକ ଠଙ୍ଗାରେ ତାଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ସେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଏଇ ଯୋଉ ତମାମ ଘଟଣାକୁ ପୁରା ଏଇ ଯୋଉ ପ୍ରମାଣକୁ ନଷ୍ଟ କରିବା ପାଇଁ ଦୁଇ ଜଣ ଯୋଉ ଅଭିଯୁକ୍ତ ରହିଥିଲେ, ଗୋଟେ ଅଟୋ ସାହାଯ୍ୟରେ ମୃତଦେହକୁ ସେଠାରୁ ନେଇ ଏକ ଅନ୍ୟତ୍ର ନଦୀରେ ବା ନାଳରେ ଫୋପାଡ଼ି ଦେବା ପାଇଁ ଚେଷ୍ଟା କରିଥିଲେ। ଠିକ ସେଇ ସମୟରେ ଅନ୍ୟ ଜଣେ ଅଟୋ ଡାକିବାକୁ ଯାଇଥିଲା, କିନ୍ତୁ ସେଇ ଲୋକ ନ ଆସିବାରୁ ଯୋଉ ଲୋକଟି ବସି ରହିଥିଲା, ଅଟୋ ଆସିଲେ ସେଇ ମୃତଦେହକୁ ନେଇ ଫୋପାଡ଼ିବ, ବସିଥିବା ସମୟରେ ହିଁ ସେଠାକାର ଲୋକେ ଜଣେ ଦେଖିଦେଇଥିଲେ। ଦେଖିଦେବା ପରେ ହିଁ ଏସବୁ ତମାମ ଘଟଣାର ସବୁ ଯୋଉ ଜଣା ପଡିଲା, କଣ ପ୍ରକୃତରେ ଘଟଣାଟି ଜଣା ପଡିବା ପରେ ସୋରଡା
ତେବେ ରାଜେଶ, ଏ ଦୁଇ ଅଭିଯୁକ୍ତ ଯେତେବେଳେ ପୋଲିସ ଅଟକ ରଖିଛି ସେମାନଙ୍କୁ, ସେତେବେଳେ ନିଜର ଦୋଷ ସ୍ୱୀକାର କରିଛନ୍ତି?
ଭାବରେ ଆମେ ଯାହା ସୂଚନା ପାଉଛୁ, ସେମାନେ ଦୋଷ ସ୍ୱୀକାର କରିଛନ୍ତି, କାହିଁକି ନା ସେମାନେ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ। ସେମାନେ ଟଙ୍କା ମଦ ପିଇବା ପାଇଁ ଟଙ୍କା ମାଗିଥିଲେ, ସେଇ ଟଙ୍କା ନ ଦେବାରୁ ହିଁ ତାଙ୍କୁ ହତ୍ୟା
ସେମାନେ କିଛି ଉତ୍ତର ରଖୁଛନ୍ତି କି ଯେ ସାମାନ୍ୟ ମଦ ପିଇବା ପାଇଁ ଟଙ୍କା ନ ଦେବାରୁ ଜଣଙ୍କର ଜୀବନ ନେଇଗଲେ ସେମାନେ?
ନିହାତି ଭାବେ ଜାଣିଥିବେ, ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଘଟଣା ସବୁ ବ୍ଲକରୁ ଆସୁଛି, ହତ୍ୟାକାଣ୍ଡ ହଉଛି। ଏଇ ସାମାନ୍ୟ ବଚସାକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ହଉଛି। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଭଞ୍ଜନଗର ଏବଂ ଧରାକୋଟ ଅଞ୍ଚଳରେ ମଧ୍ୟ ସାମାନ୍ୟ କଥାକୁ ନେଇ ବଚସା ହାତାହାତି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବହୁତ ଲୋକଙ୍କ ମଧ୍ୟ ଜୀବନ ଯାଇଥିଲା। ସେଇଭଳି ଆଜି ସୋରଡା ଥାନା ଅଞ୍ଚଳରେ ମଧ୍ୟ ଗୋଟେ ଘଟଣା ଘଟିଛି, ଯେତେବେଳେ ଏଇ ଯୋଉ ଶିଶିର ମୁନି ନାମକ ଜଣେ ମୃତ୍ୟୁ ହୋଇଛି, ତାଙ୍କର ପରିବାର ଲୋକ ଏଠି ରହୁନଥିଲେ, ତାଙ୍କୁ ଖବର ଦିଆଯାଇଥିଲା, ତାଙ୍କ ପରିବାର ଲୋକ ଆସି ପହଞ୍ଚନ୍ତି। ସାଇଣ୍ଟିଫିକ ଟିମ୍ ପହଞ୍ଚିଛି, ଅଧିକ ତଲାସି କରିବ, ପ୍ରକୃତରେ ଘଟଣା କଣ ଥିଲା, କାରଣ କଣ ଥିଲା, ସବୁ ତମାମ ସୂଚନା ଆଉ କିଛି ସମୟ ପରେ ପୋଲିସ ହସ୍ତାକ୍ଷର।
ତେବେ ରାଜେଶ, ଏମିତି ଏକ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା କଣ ପ୍ରକାଶ ପାଉଛି?
ଭାବରେ ସ୍ଥାନୀୟ ଅଞ୍ଚଳର ଲୋକେ ବହୁତ ଦୁଃଖ ପ୍ରକାଶ କରିଛନ୍ତି, କାହିଁକି ନା ଗୋଟେ ନିରୀହ ଲୋକକୁ କିଛି ବିନା କାରଣରେ ହତ୍ୟା କରାଗଲା। ସମସ୍ତେ ଦୁଃଖ ପ୍ରକାଶ କରିବା ସହିତ ଏଇ ଘଟଣାକୁ ନିନ୍ଦା କରୁଛନ୍ତି। ଯୋଉ ଅଭିଯୁକ୍ତମାନେ ଥିଲେ, ସେମାନଙ୍କୁ କଡ଼ାରୁ କଡ଼ା ଦଣ୍ଡ ଦେବାକୁ ମଧ୍ୟ
ରାଜେଶ, ଏମିତି ଘଟଣା ତ ନିଶ୍ଚିତ ଭାବରେ ଭୟ ମଧ୍ୟ ସୃଷ୍ଟି କରୁଥିବ ଯେ ସାମାନ୍ୟ ମଦ ପାଇଁ ଟଙ୍କା ନ ଦେବାରୁ ଯେତେବେଳେ ପିଟି ପିଟି ଜଣକୁ ମାରିଦିଆ ହଉଛି, ସେତେବେଳେ ଭୟ ସୃଷ୍ଟି କରୁଥିବ।
ନିହାତି ଭାବରେ ଲୋକେ ଘରୁ ବାହାରିବାକୁ ଡରୁଛନ୍ତି। ଯେତେବେଳେ ଏଇ ଘଟଣାଟି, ଏଇ ଲୋକ ନିରୀହ ଲୋକ, ଯାହାର ଘର ଦ୍ୱାର କୋଉଠି ନଥିଲା, ଇଏ କାହା କାରଣରେ ଶୋଉଥିଲେ, ଏଇ ଶୋଇବା ସମୟରେ ଯୋଉ ଭିକ୍ଷାବୃତ୍ତି କରି 5 ଟଙ୍କା କି 10 ଟଙ୍କା ଯୋଉ ମାଗି ମାଗି 200 ଟଙ୍କା ରଖି ତାକୁ ସେଇ ଟଙ୍କା ମାଗିଲେ, ସେ ଟଙ୍କା ନ ଦେବା ହତ୍ୟାକାଣ୍ଡ ହେଇଛି। ଲୋକେ ଏବେ ସନ୍ଧ୍ୟା ହେଲେ ଘରେ କବାଟ ଦେଇ କରୁଛନ୍ତି, କାହିଁକି ନା ମାନଙ୍କର ଉତ୍ପାତ ବଢି ଚୋରା ମଦକୁ ବନ୍ଦ ନ କରାଯିବ ଏବଂ ମଦ ବିକ୍ରିକୁ ଗାଁ ଗାଁ ସମୟରେ।
ରାଜେଶ, ସୋରଡା ଅଞ୍ଚଳରେ ଯଦି ଆମେ ଦେଖିବା, ପୋଲିସ ପ୍ରତି କେମିତି ଲୋକଙ୍କର ଆସ୍ଥା ବର୍ତ୍ତମାନ ସମୟରେ ରହୁଛି? କାରଣ ଏମିତି ଗୋଟେ ପରେ ଗୋଟେ ଘଟଣା ଘଟୁଛି ଯେତେବେଳେ।
ନିହାତି ଭାବରେ ସୋରଡା ପୋଲିସ ତ ବହୁତ ଭଲ କାମ କରୁଛି। ସୋରଡା ପୋଲିସ ପ୍ରତିଟି ଗାଁ ଗହଳିରେ କରୁଛି। ଏଭଳି ଭାବରେ କାଣ୍ଡ ହୋଇନଥିଲା, ଦୀର୍ଘ କେତେ ମାସର ବ୍ୟବଧାନ ପରେ ଏଭଳି ଏକ ଘଟଣା ଘଟିଲା। ସୋରଡା ପୋଲିସ ଆହୁରି କଠୋର କଠୋର କାର୍ଯ୍ୟାନୁଷ୍ଠାନ ନେବ ବୋଲି କୁହାଯାଇଛି। ଘଟଣାସ୍ଥଳରେ ସୋରଡା ପୋଲିସ ପହଞ୍ଚିଛି। ଏଇ ଘଟଣାରେ ଏଇ ଦୁଇ ଜଣ ଥିଲେ କି ସଂଘବଦ୍ଧ ଭାବେ ତାଙ୍କୁ ଆକ୍ରମଣ କରାଯାଇଥିଲା, ଆଉ କିଏ କିଏ ରହିଥିଲେ, ଏହାର କାରଣ କଣ, ସବୁ କିଛି ସେମାନଙ୍କୁ ଅଟକ ରଖି ପଚରା ଉଚରା କରୁଛି ଏବଂ କିଛି ସମୟ ପରେ ସେ ପ୍ରେସ ମିଟ୍ ମାଧ୍ୟମରେ ସବୁ ପ୍ରକାର ସୂଚନା ଦେବ ବୋଲି ଆମର ଥାନା ଅଧିକାରୀ ରହିଥିଲେ, ଆମକୁ ସୂଚନା ଦେବେ ମାଧବ।
ରାଜେଶ, ଯେତେବେଳେ ଘଟଣା ଘଟିଥିଲା ସେତେବେଳେ ସ୍ଥାନୀୟ ଲୋକେ ସେଠାରେ ଉପସ୍ଥିତ ରହିଥିଲେ କି? ସେମାନେ ଅଟକେଇବାକୁ ଚେଷ୍ଟା କରିଥିଲେ କି?
ଦେଖନ୍ତୁ, ବଡି ଭୋର ସମୟର କଥା, କେହି ଦେଖି ନଥିଲେ। ସେତେବେଳେ ଯୋଉ ଘଟଣାଟି ଗୋଟେ ରହିଛି, ଯୋଉ ଅଭିଯୁକ୍ତ ମାନେ ଲୋକ ମାରିଲେ, ପ୍ରମାଣ ନଷ୍ଟ କରିବା ପାଇଁ ଦୁଇ ଜଣଙ୍କ ମଧ୍ୟରେ ଗୋଟେ କଥା ଜଣେ ଯାଇଥିଲା ଅଟୋରେ ମୃତଦେହଟିକୁ ନେଇକି ଏକ ଥାନ୍ତା।
ନିଶ୍ଚିତ ଭାବରେ ରାଜେଶ, ଏ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ପ୍ରକୃତରେ କାରଣ କ'ଣ ରହିଥିଲା। କିନ୍ତୁ ଏକ ଅଭାବନୀୟ ଘଟଣା କୁହାଯିବ, କାରଣ ମଦ ପିଇବା ପାଇଁ ଟଙ୍କା ନ ଦେବାରୁ ଜଣେ ଭିକ୍ଷୁକଙ୍କୁ ପିଟି ପିଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ବହୁତ ବହୁତ ଧନ୍ୟବାଦ ରାଜେଶ ତମାମ ସୂଚନା।
ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ। ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।